ସରକାରୀ କର୍ମଚାରୀଙ୍କୁ ପୋଲିସର ମାଡ଼। ବରୀରେ କରୋନା ପାଇଁ କାମ କରୁଥିବା ଜଣେ ସରକାରୀ କର୍ମଚାରୀଙ୍କୁ ପୋଲିସର ମାଡ଼ ଘଟଣା ସମସ୍ତଙ୍କୁ ଚକିତ କରିଛି। କର୍ମଚାରୀ ଜଣଙ୍କ ଯାଜପୁର ଜିଲ୍ଲାର କଳାମାଟିଆ ପଞ୍ଚାୟତ ପାଇଁ ଅଛନ୍ତି ନୋଡାଲ ଅଫିସର। ନିଜ କର୍ମକ୍ଷେତ୍ରକୁ ଯାଉଥିବା ବେଳେ ପୋଲିସ ଅଟକାଇବା ସହ ମାଡ଼ ମାରିବା ନେଇ ବିଡିଓଙ୍କ ନିକଟରେ ହୋଇଛି ଅଭିଯୋଗ। କଳାମାଟିଆ ଗ୍ରାମ ପଞ୍ଚାୟତର କୋଭିଡ-19 ପାଇଁ ପ୍ରସନ୍ନଜିତ ବରାଳ ଅଛନ୍ତି ଜିପି ନୋଡାଲ ଅଫିସର। ବରୀ ଥାନାର ଜଣେ ପୋଲିସ କନେଷ୍ଟବଳ ତାଙ୍କୁ ଅଟକାଇବା ସହ ମାଡ଼ ମାରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରସନ୍ନଜିତ।
ସରକାରଙ୍କ କାର୍ଯ୍ୟକୁ ଆଗକୁ ନେଇପାରିବୁ। ମୁଁ ମୋର ଅଧିକାରୀ ବିଡ଼ିଓ ସାର୍ଙ୍କୁ ଜଣାଇଛି। ମୁଁ ମୋତେ ମାଡ଼ ମାରି ସାରିଲା ପରେ ମୋ ଜଙ୍ଘରେ ବି ଯନ୍ତ୍ରଣା ହେଉଥିଲା। ମୁଁ ଡାଇରେକ୍ଟ ଆସିକି ମେଡ଼ିକାଲ ଗଲି। ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଇଞ୍ଜେକ୍ସନ୍ ବି ଦୁଇଟା ନେଲି। ନେଇ ସାରିଲା ପରେ ମୁଁ ଆସିଲି ମୋର ଅଧିକାରୀ ବିଡ଼ିଓ ସାର୍ଙ୍କ ପାଖକୁ। ବିଡ଼ିଓ ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଜଣାଇଲି। ଜଣାଇ ସାରିଲା ପରେ ମୁଁ ସାର୍ଙ୍କୁ ବି କହିଲି ଯେ ମୁଁ ଏଇ ଯେଉଁ ସରକାରୀ କାର୍ଯ୍ୟ କରିବା ସମୟରେ ମୋତେ ଯେଉଁ ଅତ୍ୟାଚାର ହେଲା, ତେଣୁକରି ମୁଁ ସେଇ ଯେଉଁ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ବିଡ଼ିଓ ସାର୍ଙ୍କ କତିରୁ ଆରମ୍ଭ କରିକି ଆମର PD sir କି କଲେକ୍ଟର ସାର୍ କି SP ସାର୍ଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଅଛି।
ମାଡ଼ ମାରିବା ଘଟଣା ପରେ କରୋନା ମୁକାବିଲାରେ ସାମିଲ ଥିବା କର୍ମଚାରୀମାନେ କାର୍ଯ୍ୟାନୁଷ୍ଠାନ ଦାବି କରି ବରୀ ବିଡିଓଙ୍କୁ ଦେଇଛନ୍ତି ଦାବିପତ୍ର। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନ ନେଲେ ବୁଧବାରଠାରୁ କାମକୁ ଯିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ବରୀ ବ୍ଲକର ସମସ୍ତ ଜିପି ନୋଡାଲ ଅଫିସରମାନେ। ଏଭଳି କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବରୀର ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା। ଶ୍ରୀ ଜେନା କ'ଣ କହିଛନ୍ତି ଶୁଣନ୍ତୁ।
ଫିଜିକାଲ ଆସଲ୍ଟ ନିନ୍ଦନୀୟ। ତ ମୁଁ ଯେହେତୁ ଭାରପ୍ରାପ୍ତ ଗୋଷ୍ଠୀ ଅଧିକାରୀ ଅଛି ବରୀ ପଞ୍ଚାୟତ ସମିତିର, ସରକାର ନିୟମ ଅନ୍ତର୍ଗତ ଯେତିକି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ତାହା ମୁଁ ନିଶ୍ଚୟ କରିବି। ମୁଁ କଥା ହେଇସାରିଲିଣି ଆଉ ଏଫଆଇଆର୍ ଲଜ୍ କରୁଛି। ଯାହା ଆବଶ୍ୟକ ସେ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବି। ହଁ, ସେଇ କ୍ରମରେ ମୁଁ ଏକ ଲିଖିତ ପତ୍ର ତାଙ୍କଠୁ ମୁଁ ଜଷ୍ଟ ଏବେ ମୁଁ ହସ୍ତଗତ କଲି। ଆଉ ମୁଁ କିନ୍ତୁ ତାଙ୍କୁ ଅନୁରୋଧ କରିବି, କରୋନା ଭାଇରସ୍ ଜନିତ ଯେଉଁ ଆମ କାମ ଚାଲିଛି ବା ଆଡ଼ିସନାଲ୍ ଟିଏମ୍ସିର କାମ ଆମ ହାତରେ ଅଛି, ଏଭଳି ପରିସ୍ଥିତିରେ ସେମାନେ ହତୋତ୍ସାହ ନ ହୋଇ, ନିରୁତ୍ସାହ ନ ହୋଇ କାମରେ ଯୋଗ ଦିଅନ୍ତୁ। ମୁଁ ତାଙ୍କୁ ଟିକେ ଅପେକ୍ଷା ରଖିବି ଆଉ ତାଙ୍କୁ ଭରସା ଦେଉଛି, ବ୍ଲକର ସେମାନେ ଗୋଟେ ଅଙ୍ଗ, ଗୋଟେ ପରିବାର ସଦସ୍ୟ ସେମାନେ ଆମର। ତେଣୁ ତାଙ୍କର ଯାହା କିଛି ଘଟଣା ଘଟି ତାକୁ ଦୃଢ଼ ମୁଁ ନିନ୍ଦା କରୁଛି ଆଉ ତା ଏଗେନଷ୍ଟରେ ଯାହା କାର୍ଯ୍ୟକ୍ରମ
ଯିଏ ଦୋଷୀ ହୋଇଥିବ ସେ ନିଶ୍ଚୟ ଦଣ୍ଡ ପାଇବ। ତେବେ କଥା ଉଠୁଛି, ଜଣେ ସରକାରୀ କର୍ମଚାରୀ କହି ନିଜର ପରିଚୟ ଦେବା ପରେ ପୋଲିସର ମାଡ଼ କରୋନା ମୁକାବିଲାରେ ପ୍ରତିବନ୍ଧକ ହେବ ନାହିଁ ତ? ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।